ଆଜି ଆମେ ଦେଖିବା କି ଆପଣ କେମିତି ଜାଣିବେ କି ଗୋଟେ ଝିଅ ବା ଗୋଟେ ପୁଅଟା ଆପଣଙ୍କ ସହିତ ଟାଇମ୍ ପାସ୍ ପାଇଁ ଲଭ୍ କରୁଛି ନା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ତେଣୁ କରିକି ଆଜି ଆପଣମାନଙ୍କୁ ଏମିତି କିଛି ସଂକେତ ବା ଲକ୍ଷଣ କହିବୁ, ଯାହାଦ୍ୱାରା ଆପଣ ଜାଣିଯିବେ କି ସେଇ ଝିଅଟା ବା ସେଇ ପୁଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ନା ଟାଇମ୍ ପାସ୍ ପାଇଁ ଭଲ ପାଉଛି। ତ ଚାଲନ୍ତୁ ଦେଖିବା ସେଇ ସଂକେତ ଗୁଡ଼ାକ କ'ଣ କ'ଣ। ତ ପ୍ରଥମ ହେଉଛି କି ପ୍ରାଥମିକତା। ଦେଖନ୍ତୁ, ପ୍ରକୃତ ପ୍ରେମୀ ସାଧାରଣତଃ ପ୍ରେମରେ ଆସିଲେ ପ୍ରେମକୁ ଗୁରୁତ୍ୱ ଦେଇଥାଏ ଏବଂ ସାଥିର ଖୁସିକୁ ଅଧିକ ଗୁରୁତ୍ୱ ଦେଇଥାଏ। ତା ସହିତ ପ୍ରେମ କେମିତି ଭଲ ଭାବରେ ଅଧିକ ଦିନ ଚାଲିବ ତାହା ଦେଖିଥାଏ। ଯଦି ଆପଣଙ୍କ ସାଥୀ ପ୍ରେମକୁ ପ୍ରାଧାନ୍ୟ ଦେଉନାହିଁ, ଆପଣଙ୍କ ଖୁସିକୁ ଗୁରୁତ୍ୱ ଦେଉନାହିଁ, ବରଂ ସେ ଆପଣଙ୍କର ଭୁଲକୁ ଅଧିକ ଗୁରୁତ୍ୱ ଦେଉଛି, ଆପଣଙ୍କର ଟଙ୍କା ପଇସାକୁ ଅଧିକ ଗୁରୁତ୍ୱ ଦେଉଛି, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କ ସହିତ ପ୍ରକୃତ ପ୍ରେମ କରୁନାହିଁ, ବରଂ ଟାଇମ୍ ପାସ୍ ପାଇଁ ଲଭ୍ କରୁଛି। ଯଦି ବ୍ୟକ୍ତିଟା ଆପଣଙ୍କର ଖୁସିକୁ ଅଧିକ ଗୁରୁତ୍ୱ ଦେଉଛି ଏବଂ ଆପଣଙ୍କର ପ୍ରେମକୁ ବା ପ୍ରେମ କେମିତି ଭଲ ଭାବରେ ଚାଲିବ ଅଧିକ ଦିନ ତାହା ଗୁରୁତ୍ୱ ଦେଉଛି, ତେବେ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତିଟା ଆପଣଙ୍କୁ ହୃଦୟରେ ଭଲ ପାଉଛି। ତ ଏଠି ଆପଣଙ୍କୁ ଖୋଜିକି ବାହାର କରିବାର ଅଛି କି ବ୍ୟକ୍ତିଟା ଆପଣଙ୍କ ସହିତ କେମିତି ପ୍ରେମକୁ ନେଇକି କେମିତି କ'ଣ କରୁଛି ଏବଂ ପ୍ରେମକୁ କେତେ ପ୍ରାଧାନ୍ୟ ଦେଉଛି, ସେଟା ଆପଣଙ୍କୁ ଖୋଜିକି ବାହାର କରାଅଛି। ଏବଂ ଆପଣ ଯଦି ସେଟା ଖୋଜିକି ବାହାର କରିଦେଲେ ନା, ତ ଆପଣ ଜାଣିଯିବେ କି ଏ ବ୍ୟକ୍ତିଟା ଆପଣଙ୍କୁ ଟାଇମ୍ ପାସ୍ ପାଇଁ ଲଭ୍ କରୁଛି ନା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ତ ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ପରବର୍ତ୍ତୀ ସଂକେତ ହେଉଛି କି ହୃଦୟ, ମସ୍ତିଷ୍କ, ଆତ୍ମା, ଜୀବନ୍ତ ପ୍ରେମ। ଆପଣ ବହୁତ ପ୍ରେମୀକୁ ଦେଖିଥିବେ ଯେଉଁମାନଙ୍କର ପ୍ରେମ ସଫଳ ହୋଇଛି ବୋଲି। ଏବେ ପ୍ରଶ୍ନ ଉଠିଛି, ସେମାନଙ୍କର ପ୍ରେମ କେମିତି ସଫଳ ହେଲା? ସେମାନଙ୍କର ପ୍ରେମ ସଫଳ ହେବା ପଛରେ ତିନୋଟି ଜିନିଷ ଅଛି। ସେଗୁଡ଼ିକ ହେଉଛି ହୃଦୟ, ମସ୍ତିଷ୍କ ଏବଂ ଆତ୍ମା। ବୁଝିପାରିଲେ ନାହିଁ? ବୁଝାଉଛି। ଦେଖନ୍ତୁ, ପ୍ରକୃତ ପ୍ରେମୀ ହୃଦୟରୁ ପ୍ରେମ କରିଥାଏ, ତା ସହିତ ନିଜର ଆତ୍ମାକୁ ବି ସାମିଲ କରିଥାଏ। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି କି ପ୍ରକୃତ ପ୍ରେମୀ ନିଜର ମସ୍ତିଷ୍କ ବ୍ୟବହାର କରିକି ପ୍ରେମକୁ କେମିତି ସଫଳ କରାଯାଇପାରିବ ତାହାକୁ ନେଇ ଯୋଜନା କରିବା ସହିତ କାମ ମଧ୍ୟ କରିଥାଏ। ମାନେ ଗୋଟିଏ ବାକ୍ୟରେ କହିବାକୁ ଗଲେ ପ୍ରକୃତ ପ୍ରେମୀ ତିନୋଟି ଜିନିଷକୁ ମିଶ୍ରଣ କରିକି ଚାଲିଥାଏ, କାରଣ ପ୍ରେମକୁ ସଫଳ କରିବା ପାଇଁ ଏବଂ ଜୀବନ୍ତ ପ୍ରେମ କରିବା ପାଇଁ। ଏବେ ଆପଣଙ୍କୁ ଖୋଜିକି ବାହାର କରିବାର ଅଛି ଯେ ଆପଣଙ୍କ ସାଥୀ ଆପଣଙ୍କୁ କ'ଣ ପାଇଁ ପ୍ରେମ କରୁଛି, ଆପଣଙ୍କ ପ୍ରେମ ସମ୍ପର୍କ ନେଇ ସେ କ'ଣ କ'ଣ ଯୋଜନା କରୁଛି, ପ୍ରେମକୁ ସଫଳ କରିବା ପାଇଁ ସେ କ'ଣ କରୁଛି। ଯଦି ଆପଣଙ୍କ ସାଥୀ ଆପଣଙ୍କୁ ହୃଦୟରୁ ଭଲ ପାଉନାହିଁ, ବରଂ ଆପଣଙ୍କଠୁ କିଛି ପାଇବା ପାଇଁ ଆପଣଙ୍କୁ ଭଲ ପାଉଛି ଏବଂ ପ୍ରେମକୁ ନେଇକି ସେ କିଛି ଯୋଜନା କରିନାହିଁ, ବରଂ ବିନ୍ଦାସ ଘୁରି ବୁଲୁଛି, ମାନେ ସେ ପ୍ରେମକୁ ସଫଳ କରିବା ପାଇଁ କିଛି କରୁନାହିଁ, ତେବେ ଆପଣଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ। ତ ଏଥିରୁ ଆପଣ ଜାଣିଯିବେ କି ସେଇ ବ୍ୟକ୍ତିଟା ଆପଣଙ୍କୁ ଟାଇମ୍ ପାସ୍ ପାଇଁ ଲୋଭ କରୁଛି। ଯଦି ବ୍ୟକ୍ତିଟା ଯୋଜନା କରୁଛି ଏବଂ ଆପଣଙ୍କୁ ହୃଦୟରୁ ଭଲ ପାଉଛି ଏବଂ ନିଜର ଭଲ ପାଇବାକୁ ସଫଳ କରିବା ପାଇଁ ସେ କାମ ବି କରୁଛି ଏବଂ ସଫଳ ବି ହେଉଛି, ତେବେ ଜାଣିଯାଆନ୍ତୁ ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ତ ଏଠି ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି କି ବ୍ୟକ୍ତିଟା ପ୍ରେମ ସମ୍ପର୍କକୁ ନେଇକି କ'ଣ ଭାବୁଛି ନା କିଛି କରୁଛି କି ନା, ସେଟା ଆପଣଙ୍କୁ ଦେଖିବାର ଅଛି। ଏବଂ ଏଠୁ ଆପଣ ଜାଣିଯିବେ କି ସେ ବ୍ୟକ୍ତିଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନା ଟାଇମ୍ ପାସ୍ ପାଇଁ ଭଲ ପାଉଛି। ତ ଏଟାକୁ ଟିକେ ଆପଣଙ୍କୁ ବି ଧ୍ୟାନ ଦେବାର ଅଛି। ତ ନେକ୍ସଟ ହେଉଛି କି ଆପଣଙ୍କର ଖୁସି। ଦେଖନ୍ତୁ, ପ୍ରକୃତ ପ୍ରେମୀମାନେ ସାଧାରଣତଃ ନିଜ ସାଥୀର ଖୁସିକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ନିଜର ସାଥୀର ଖୁସି ପାଇଁ ବିଭିନ୍ନ ଯୋଜନା କରନ୍ତି, ସାଥୀକୁ ଉପହାର ଏବଂ ସରପ୍ରାଇଜ୍ ବି ଦିଅନ୍ତି। ନିଜର ସାଥୀର ଖୁସି ପାଇଁ ସବୁକିଛି କରନ୍ତି। ନିଜର ଖୁସି ଅପେକ୍ଷା ସାଥୀର ଖୁସିକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏବେ ଆପଣଙ୍କୁ ଦେଖିବାର ଅଛି ଯେ ଆପଣଙ୍କ ସାଥୀ ଆପଣଙ୍କର ଖୁସିକୁ କେତେ ଗୁରୁତ୍ୱ ଦେଉଛି, ଆପଣଙ୍କୁ ଖୁସି କରିବା ପାଇଁ କ'ଣ କ'ଣ କରୁଛି, ଆପଣଙ୍କ ପାଇଁ କ'ଣ କରୁଛି। ଯଦି ଆପଣଙ୍କ ସାଥୀ ଆପଣଙ୍କର ଖୁସି ପାଇଁ ସବୁକିଛି କରୁଛି, ତେବେ ସେ ପ୍ରକୃତରେ ଭଲ ପାଉଛି। ଯଦି ଆପଣଙ୍କ ସାଥୀ ଆପଣଙ୍କର ଖୁସିକୁ ଗୁରୁତ୍ୱ ଦେଉନାହିଁ, ଆପଣଙ୍କ ପାଇଁ କିଛି କରୁନାହିଁ, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ ଏବଂ ସେ ଆପଣଙ୍କ ପାଇଁ ଟାଇମ୍ ପାସ୍ ପାଇଁ ଲଭ୍ କରୁଛି। ତ ଏଥିରେ କିଛି ସଂକେତ ବା ଲକ୍ଷଣ ଯାହାଦ୍ୱାରା ଆପଣ ଜାଣିପାରିବେ କି ବ୍ୟକ୍ତିଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ନା ଆପଣଙ୍କ ପାଇଁ ଟାଇମ୍ ପାସ୍ ପାଇଁ ଆପଣଙ୍କ ସହିତ ଲଭ୍ କରୁଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।